ପଶ୍ଚିମ ଓଡ଼ିଶାରେ ବିଦ୍ୟୁତ୍ ବିତରଣ କାର୍ଯ୍ୟରେ ନିୟୋଜିତ ସଂସ୍ଥା ଟିପିଡବ୍ଲୁଓଡିଏଲ ପକ୍ଷରୁ ବର୍ତ୍ତମାନ ସଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପୈଠ କରୁଥିବା ଉପଭୋକ୍ତାଙ୍କ ପାଇଁ ‘ପେ ଆଣ୍ଡ ଉଇନ୍’ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିସହିତ ଏହି ଯୋଜନାରେ ବହୁତ ସୁଫଳ ମିଳୁଥିବା ବେଳେ ଆଗକୁ ଏହି ଯୋଜନା ମଧ୍ୟ ଜାରି ରହିବ ବୋଲି ଟିପିଡବ୍ଲୁଓଡିଏଲ ପକ୍ଷରୁ ସିଇଓ ପ୍ରବୀଣ ବର୍ମା ସୂଚନା ଦେଇଛନ୍ତି।
ये ‘ପେ ଆଣ୍ଡ ୱିନ୍’ ସ୍कीम है, बेसिकली खुल जा सिम सिम, जिसमें कि हम जो समय पे अपना बिल पे कर रहे हैं उनको बेसिकली वो करने के लिए, उनका उत्साह बढ़ाने के लिए, उनको प्रेरित करने के लिए इनाम का घोषणा किया जाता है। और वो आज ऐसे लकी हमारे जो टोटल 57 सब डिवीजन है, हर सब डिवीजन में 3 लोगों को वो किया गया। बहुत अच्छा रिस्पॉन्स है, आप सभी का इसमें धन्यवाद है। आप भी अपने पेपर्स के माध्यम से, अपने चैनल के माध्यम से इसको करते हैं। मार्च में हम इसको डबल करने जा रहे हैं।
आगे का सर क्या प्लान है?
आगे भी इसको जारी रखें।
ଏନେଇ ସମ୍ବଲପୁର ଅଇଁଠାପାଲି ଟିପିଡବ୍ଲୁଓଡିଏଲ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟିପିଡବ୍ଲୁଓଡିଏଲର ସିଇଓଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଟିପିଡବ୍ଲୁଓଡିଏଲର ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଟିପିଡବ୍ଲୁଓଡିଏଲ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ନେଇ ଟିପିଡବ୍ଲୁଓଡିଏଲର ସିଇଓ ପ୍ରବୀଣ ବର୍ମା ଅଧିକ ସୂଚନା ପ୍ରଦାନ କରିଥିଲେ। ଏଥିସହ ସଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପୈଠ କରୁଥିବା ଉପଭୋକ୍ତାଙ୍କ ପାଇଁ ‘ପେ ଆଣ୍ଡ ୱିନ୍’ ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଉଛି, ଏହି ଯୋଜନା ମାଧ୍ୟମରେ ଟିପିଡବ୍ଲୁଓଡିଏଲର ବିଭିନ୍ନ ସର୍କଲମାନଙ୍କରେ ଥିବା ଜିଲ୍ଲାଗୁଡ଼ିକର ସଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ଚଳିତ ମାର୍ଚ୍ଚ ମାସ ପାଇଁ ‘ପେ ଆଣ୍ଡ ୱିନ୍’ ଯୋଜନା ଅଧୀନରେ 342 ଜଣ ଭାଗ୍ୟଶାଳୀଙ୍କୁ ଆକର୍ଷଣୀୟ ଉପହାର ପ୍ରଦାନ କରାଯିବ। ଏନେଇ ଟିପିଡବ୍ଲୁଓଡିଏଲ ପକ୍ଷରୁ ଗଣମାଧ୍ୟମକୁ ଅଧିକ ସୂଚନା ଦିଆଯାଇଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।